ଆମ ଗାଁ ମଶାଣିରେ ତମ ଗାଁ ଶବ ପୋଡ଼ି ପାରିବନି। ତାକୁ କରୋନା ହୋଇଥିଲା, ଆମ ଗାଁରେ କାହିଁକି ପୋଡ଼ିଲ? ଯଦି ଆମ ଗାଁରେ କାହାକୁ କରୋନା ହେବ, କିଏ ଦାୟୀ ରହିବ?
ଯାହା ଯୋଉଠି ସିଏ ସେଇଠି ପୋଡୁ, ତୁମେ ଭୁବନେଶ୍ୱରରେ।
କରୋନାରେ ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କ ଶବକୁ କିଛି କର୍ମୀ ପର ଗାଁର ମଶାଣିରେ ପୋଡ଼ିବା ପରେ ଏମିତି କିଛି ପ୍ରଶ୍ନ ଆସିଥିଲା ଗାଁ ଲୋକଙ୍କଠାରୁ। ଏ ଘଟଣା ହେଉଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡର। ସ୍ମଶାନରେ ଜଣେ କରୋନା ରୋଗୀଙ୍କ ଶବଦାହକୁ ନେଇ ସାହିରେ ଉତ୍ତେଜନା ଦେଖାଦେଇଛି। ସାହିର ଶତାଧିକ ଲୋକ ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ ଶବକୁ ତୁରନ୍ତ ଅନ୍ୟତ୍ର ନେବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା।
ମୁଁ ହେଉଛି 13 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଥିଲି ମିନତୀ ଦାସ। ଏଇନା ବର୍ତ୍ତମାନ ମୁଁ ଅଛି ମହାସଂଘର ପ୍ରେସିଡେଣ୍ଟ।
କ'ଣ କହିବେ ଏଠି ଯୋଉ କୋଭିଡ
ଏଠି ମୋର ଶ୍ୱଶୁର ରାତି ବୁଧବାର ରାତି 9:40ରେ ମାରା ପଡ଼ିଛନ୍ତି। ତ ଆମେ ସୁନସାନକୁ ଯେତେବେଳେ କାଠ ନେଇକି ଆସିଲୁ, ଦେଖିଲୁ ଯେ ଗୋଟେ ଶବ ଆଣିକି 4-5ଟା ଗାଡ଼ି, କାର୍, ମାର୍ଶାଲ, ପିକଅପ୍ରେ ଶବକୁ ଆଣିକରି ଆମର ସୁନସାନରେ ମନ ଇଚ୍ଛା ସେମାନେ ରଖିଛନ୍ତି। କୋଭିଡ଼ର ଜରି ଜୁରା ପିନ୍ଧେଇକିନା, ସେ ତାଙ୍କର ଡକ୍ଟରମାନେ ଯେଉଁ ପୋଷାକ ପିନ୍ଧନ୍ତି ସେ ପୋଷାକ ପିନ୍ଧେଇକିନା ଆଣିକି ଶବକୁ ସେଠି ରଖିଛନ୍ତି। ଆମର ଯେତେବେଳେ ଗାଡ଼ିରେ କାଠ ଆସିଲା ଶବ ଇଏ ସଂସାର ପାଇଁ, ସେମାନେ ସେତେବେଳକୁ କାଠ ଏଠି ପକେଇକି ଯାଇକି କହିଲେ ଅନ୍ୟ ଶବ ଗୋଟେ ତ ଆସିଛି। ଆମେ କହିଲୁ ତ ଆମ ସାହିରେ କାହିଁ ତ କେହି ସେମିତି କେହି ମରିନାହାନ୍ତି 13, 14, 15ରେ, ତାହେଲେ କିଏ ଶବ ଆଣିଲା? ଦେଖିବାକୁ ପାଇଲୁ ଯେ ନୂଆ ସାହି 12 ନମ୍ବର ୱାର୍ଡ଼କୁ ନେଇଥିଲେ ଏଇ ଶବ, ଅଜଣା ଶବ। ସେଠି ଯେତେବେଳେ ମାରଧର ଖେଦିଲେ, ସେମାନେ 13 ନମ୍ବର ୱାର୍ଡ଼ ଏଇ ସୁନସାନକୁ ଶବ ଧରିକିରି ପଳେଇ ଆସିଲେ। ଆମେ ଯେତେବେଳେ କମିଟି ବାଲା ଠୁଡ଼େଇ ହେଇକି ଆମର ୱାର୍ଡ଼ରୁ ଯେତେବେଳେ ଆମେ ଆସିଲୁ, ସେତେବେଳକୁ ସେମାନେ ଶବରେ ନିଆଁ ଲଗେଇ ଦେଇଛନ୍ତି। ଚାହୁଁଛୁ ଏଠୁ ଶବ ସେମାନେ ଉଠାନ୍ତୁ, ସେ ଏଗାର ପାଉଁଶ ଯାହା ବି ହଉ ସେମାନେ ତାଙ୍କୁ ଶବ ନେଇକରି ଚାଲିଯାଆନ୍ତୁ। ଆମେ ଚାହୁଁନେ ଏଠି ଆମର ଅନ୍ୟ ଶବ ଆସିକି ଏଠି ଇଏ କରାଯାଉ। ତାହେଲେ ଆମର ମୁର୍ଦାର ଆସିବ କେମିତି? ଯଦି ଗୋଟେ କୋଭିଡ ବେମାରକୁ ଏଠି ପୋଡ଼ାଗଲା, ତାହେଲେ ଆମର ଶବ ତ ଘରେ ରହିଲା, ଆମେ କେମିତି ଆଣିକରି ଏଠି ଶ୍ମଶାନରେ ଇଏ?
ତ ଦେଖନ୍ତୁ, ସିଏ ଯେଉଁ ଅଲଗା ଗାଁର ଲୋକ ଆଣିକି ଏଠି ଡେଡ଼୍ ବଡ଼ି ପୋଡ଼ୁଛି, ତ ସେ ଗାଁର ଲୋକ ବି ଆମେ ଜାଣିନୁ, ତ ତାକୁ ବି ଆମେ ଚିହ୍ନିନୁ, ତ ସିଏ କାହିଁକି ଏଠି ଆଣିକି ପୋଡ଼ାପୋଡ଼ି କରିବ? ତ ସିଏ ଯେହେତୁ ଆମର କୋଭିଡ଼ ପାଇଁ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁ ଭୟ ଦେଖାଯାଉଛି, ତ ସେଇଟା ଆମେ କେମିତି ତାକୁ ଇଏ କରିବୁ? ସିଏ ଯେଉଁ କାମ ତ ସାରିଦେଲାଣି, ତ ସିଏ ଡେଡ଼୍ ବଡ଼ିକୁ ପୋଡ଼ି ସାରିଲାଣି, ତ କ'ଣ କରାଯିବ ତାକୁ?
ତ କ'ଣ ଦାବି ରହିବ ଆପଣଙ୍କର?
କ'ଣ ଦାବି ରହିବ କହିଲେ ସାର୍, ଆଉ କ'ଣ କୁହାଯିବ? ସିଏ ଯାହା ବି ହଉ, ଆମର ଲୋକମାନଙ୍କ ସ୍ଥିତି ଯାହା ହେଲାଣି, ଲୋକମାନଙ୍କୁ ସେ ସୁରକ୍ଷା ଦେଇକି ଯାଉ। ସୁରକ୍ଷା ନ ଦେଲେ ଆମେ ଛାଡ଼ିବୁ ନାହିଁ।
ବିରୋଧ କରିବୁ ନାହିଁ ନା, ଆମର ଏଇଠି ମୁଁ ସେମିତି ସେ ନାହିଁ, ଯାଇନାହିଁ। ଆମେ ତ କରିଛୁ ନାହିଁ, ଆମେ ସେଟା ବୁଢ଼ୀ ନାହିଁ ଦିନେ ବି। କାହିଁକି ଏଇଟା ସିଏ କରିବ? ସେ ଆମେ ପରଦେଶୀ ଲୋକକୁ ଆମେ ଏଇଠି ପୋଡ଼ିତେ ଦେମୁ ନାହିଁ।
ଅନ୍ୟପଟେ ପ୍ରଶାସନ ଲୋକଙ୍କ ସହିତ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିବା ବେଳେ ଲୋକେ ନିଜ ଜିଦ୍ରେ ଅଟଳ। ଲୋକେ ଶବ ପୋଡ଼ିବା ପାଇଁ ଆସିଥିବା ଅଧିକାରୀଙ୍କୁ ଶବ ପୋଡ଼ୁଥିବା ସ୍ଥାନରେ ଘେରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ କ'ଣ କହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଶୁଣନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଓଟିଭିରୁ କହୁଥିଲେ ଦୀପକ।
ହଁ, କୁହନ୍ତୁ।
ସାର୍, ଏଇ ଯୋଉ 13 ନମ୍ବର ୱାର୍ଡରେ ଯୋଉ ଶବଦାହ କରାଯାଉଛି, ତାକୁ ତ ସାହି ବାଲା ସବୁ ବିରୋଧ କରୁଛନ୍ତି। କେମିତି ସାର୍ ପୋଡ଼ିଦେଲେ ଏଠି କାହାର ବିନା ଅନୁମତିରେ?
ଅନୁମତି ସେ ତ ଗଭର୍ଣ୍ଣମେଣ୍ଟର ଶ୍ମଶାନଟା, ତା ପାଇଁ ଅନୁମତି କଣ?
ସାହି ବାଲା କହୁଛନ୍ତି ଆପଣ ବସ୍ତି ଲାଗିକି ପୋଡ଼ି ଦଉଛନ୍ତି।
ବସ୍ତି କୋଉଠି ଲାଗିଛି?
ଅତି ତରବରିଆ ଭାବେ ବିରୋଧ କରିବା ସତ୍ତ୍ୱେ ଆପଣ ମାନେ କେମିତି ପୋଡ଼ିଦେଲେ ବୋଲି କହୁଛନ୍ତି।
ହାଫ କିଲୋ, ଅଧ କିଲୋମିଟର ଖଣ୍ଡେ ଦୂରରେ ହବ ବସ୍ତି ଏରିଆଠୁ। ସେ ଲାଗିଛି ଆମର ଦେହ ରେଷ୍ଟ ଲାଗିଛି।
ତ ଯୋଉ ଆପଣଙ୍କର ଯୋଉ NAC ଗୋଟେ ଘର ତିଆରି କରିଛି, ସେଥିରେ ଆପଣ କାହିଁକି ଶବଦାହ କଲେନି? ଏଇ ଯୋଉ ତରବରିଆ ଭାବରେ ସେଇ ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ପୋଡ଼ିଦେଲେ ବୋଲିକି କହୁଛନ୍ତି ଲୋକ।
ଆଚ୍ଛା, ଆଉ ସେଇଟାରେ ମୁଁ ସେତେବେଳେ ପହଞ୍ଚିନଥିଲି, ବୁଝିଲେ କି ହେଲା। ତହସିଲଦାର BDO ଆସିଥିଲେ, ମୁଁ ଟିକେ ପହଞ୍ଚିଲି, ଟିକେ ଲେଟ୍ ହେଇଗଲି। ସେ କାଲି ରାତିରୁ ଆକ୍ଚୁଆଲି ସେ ଆମର 12 ନମ୍ବର ସେଠି ପୋଡ଼ା ହେଇଥାନ୍ତା, ସେଇଠି ସେମାନେ ମନା କଲେ, ତାପରେ ଆସିକି ଏଇଠି କରାହେଲା। ତ ସେଇଟା ଟିକେ ମାନେ ଇଏ ହେଲା, ଟିକେ ଟାଇମ୍ ଟେକିଂ ହେଲା।
ଆଉ ତ ସେ ଯୋଉ ଶବଦାହ ଘରଟା ଗୋଟେ ବନା ହେଇଛି 50 ଲକ୍ଷରୁ ଉପରେ, ସେଇଟା ତ ବ୍ୟବହାର ହଉନି। ଏଠି ସବୁ ଅଧା ରାସ୍ତାରେ ପୋଡ଼ି ଦଉଛନ୍ତି, ଯୋଉଟା କି ଏଣ୍ଟ୍ରି ପଏଣ୍ଟଟା ଅଛି। ଏଠି ଏବେ ଗୋଟେ ଗଡ଼ସାହିର ଗୋଟେ ଲୋକ ମରିଛି, ସିଏ କୋଉଠି ପୋଡ଼ିବେ?
ଏଇଠି ପଡ଼ିବ, ଆମେ ଜାଗାଟା ସାନିଟାଇଜ କରିଦେବୁ। ସାନିଟାଇଜ ଟିମ୍ ଆସିଛି, ପୁରା ରାସ୍ତା ଫାସ୍ତା ସବୁ ବସିଛି, ଆଉ ସେ ଶ୍ମଶାନଟା ବି ସେଇଠି ସାନିଟାଇଜ କରିଦେବ। ତାପରେ ଆମେ ସବୁ ସାନିଟାଇଜ କଲା ପରେ ସେ ତାଙ୍କର ପୋଡ଼ିବେ ଆଉ।
ଆଜ୍ଞା, ଲୋକ ବିରୋଧ କରୁଛନ୍ତି ତାକୁ ନେଇକରି ତ।
ହଁ, ମୁଁ ବୁଝିଲି ଯେ, ଆଉ ତା ବୋଲି ଆମେ କୋଉଠି ବି ପୋଡ଼ିବାନି କି ତାକୁ?
ଆଜ୍ଞା, ଓ ଅଲଗା ଏଟା ଆପଣଙ୍କର ବାଦାମ ପାହାଡ଼ର ଶବଟା ବୋଲି କହୁଛନ୍ତି, ଏଠି ଆଣିକି ପୋଡ଼ିବାଟା।
ଦେଖନ୍ତୁ ଆଜ୍ଞା, ସେ ବାଦାମ ପାହାଡ଼ର ହଉ କି ସେ ଡେଲିର ହଉ, ଗୋଟେ ଲୋକ ଯଦି ଏଠି ପୋଡ଼ିଲା, ଆମେ ତାକୁ ନେଇକି ଯିବା କି ତାକୁ ସେଇ ଜାଗାକୁ? ଧରାଯାଉ ଏଇଟା ବାଦାମ ପାହାଡ଼ ନୁହଁ, ଧର ଏଇଟା ମାନେ ବେଙ୍ଗଲୋରର ଲୋକଟା, ତାକୁ ବେଙ୍ଗଲୋର ନେଇକି ଯିବା କି ଆପଣ କହୁନାହାନ୍ତି?
ତ ଯେମିତି ସେ ପୂର୍ବ ଆଗରୁ ଥରେ ଯୋଉ କ୍ରିଷ୍ଣା ବ୍ୟବସାୟୀ କ୍ରିଷ୍ଣାରାମ ଗଲା, ତାକୁ ସେମିତି ଆପଣ ତ ପ୍ରଶାସନ ସେଥିରେ କୌଣସି ହସ୍ତକ୍ଷେପ କରିନାହାନ୍ତି, ଏମିତି ପୋଡ଼ିଦେଲେ, ଘରବାଲାଙ୍କୁ ଦେଇଦେଲେ।
ସେଇଟାରେ ତାଙ୍କ ଘର ବାଲା ଇଏ କଲେ ସେଟାକୁ, ବୁଝିଲେ କି ହେଲା। ତାପରେ ସେତେବେଳେ ମାନେ କ୍ଲିୟର କଟ୍ ଇଏ ବି କିଛି ଆସିନଥିଲା ଇନଷ୍ଟ୍ରକ୍ସନ ସେଇ ଟାଇମକୁ ଯେ ଆରଥର ଯେମିତି ଇଏ ହଉଥିଲା।
ନାଇଁ।
ଏଇପାଳି ଆପଣ ନିଜେ ବି ଦେଖୁଥିବେ, ବହୁତ ସାରା ଜିନିଷ ମାନେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ନାହିଁ। ଆର ବର୍ଷର ବହୁତ ସାରା ଜିନିଷକୁ ଏଥର ମାନେ ଓମିଟ୍ କରାହେଇଯାଇଛି।
ପର ଗାଁର ଶବ ଆମ ଗାଁରେ ପୋଡ଼ିବାକୁ ତୁମକୁ ଅନୁମତି ଦେଲା କିଏ ଏବଂ ଏହାକୁ ନେଇ ଯଦି ଗାଁରେ କିଛି ଅସୁବିଧା ହୁଏ କିଏ ଦାୟୀ ରହିବ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।